ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଭଳି ଭାବରେ ଗତକାଲି ଆମେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ବହିଷ୍କୃତ କଲେ। କାରଣ ଏହା ଦର୍ଶାଯାଇଥିଲା ଯେ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବାହାର ରାସ୍ତା ଦେଖାଇ ଦିଆଗଲା, ଲୋକ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବାହାର କରିଦିଆଗଲା। ଏବଂ ଯେଉଁ କଥା କାଲି ସାମ୍ବାଦିକମାନଙ୍କୁ ଯେତେବେଳେ ନିଜର ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ସାମ୍ବାଦିକ ସମ୍ମିଳନୀରେ ଯେଉଁ କଥା କହୁଥିଲେ ପ୍ରଦୀପ ପାଣିଗ୍ରାହୀ ଯେ ଏବେ ମୋତେ ଦଳରୁ ବାହାର କରିଦିଆଯାଇଛି ଏବଂ କାଲି ମୋତେ କିଭଳି ଭାବରେ ଗିରଫ କରାଯିବ, ମୋ ଘର ରେଡ୍ ହେବ, ଏ ନେଇ ମଧ୍ୟ ସରକାର ଚିନ୍ତା କରିବେ। ସେଇ ଚିତ୍ର ଆଜି କିଛିଟା ଦେଖିବାକୁ ମିଳୁଛି। ଯଦିଓ ଇଏ ସରକାରଙ୍କ ତରଫରୁ କିଛି କାର୍ଯ୍ୟକ୍ରମ କରାଯାଇ ନାହିଁ, କିନ୍ତୁ ଦେଖିବା ଯଦି କଂଗ୍ରେସ ତରଫରୁ, ଯିଏକି ଗୋପାଳପୁରର କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ, ସେ ଥାନାରେ, ଗୋପାଳପୁର ଥାନାରେ ଏନେଇ ଏତଲା ଦେଇଛନ୍ତି ଏବଂ ସିଧାସଳଖ ଏସ୍ପିଙ୍କ ନିକଟରେ ଦାବି କରାଯାଉଛି କିଭଳି ଭାବରେ ତାଙ୍କୁ ଗିରଫ କରାଯାଉ। କାରଣ ଆକାଶ ପାଠକ ଯିଏ ରହିଛନ୍ତି, ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ପୁଅ, ତାଙ୍କ ସହିତ ମିଶି ଟାଟା ମୋଟର୍ସରେ ନିଯୁକ୍ତି ଦେବା ନାଁରେ ଯେଉଁ ଠକେଇ ହେଇଛି, ଯେଉଁ ଲୁଟ୍ ହେଇଛି, ଏଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ହାତ ରହିଛି, ଏକଥା କଂଗ୍ରେସ ତରଫରୁ ମଧ୍ୟ ଅଭିଯୋଗ କରାଯାଉଛି। ଏବଂ ସିଧାସଳଖ ଏନେଇ ଗୋପାଳପୁର ଥାନାରେ ମାମଲା ରୁଜୁ ହୋଇଛି। ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି, ପୋଲିସକୁ କ'ଣ ଏଭିଡେନ୍ସ ମିଳୁଛି, ତାପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଖାଲି ସେତିକି ନୁହେଁ, ପ୍ରଦୀପ ପାଣିଗ୍ରାହୀଙ୍କ କଥା ଦେଖିବା, କଂଗ୍ରେସ ତରଫରୁ ଯେଉଁ ଅଭିଯୋଗ କରାଯାଉଛି ଏବଂ ସାଧାରଣ ଲୋକେ ମଧ୍ୟ ଯେଉଁ ଅଭିଯୋଗ କରିଥିଲେ, ଯେଉଁ ଯୁବକ ଯୁବତୀ ଗୋପାଳପୁର ଅଞ୍ଚଳର ଟାଟା ମୋଟର୍ସରେ ତାଙ୍କୁ ଚାକିରି କରାଇଦେବା ନାଁରେ ଆକାଶ ପାଠକ ଏବଂ ତାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ ମିଶିକି ଯେଭଳି ଭାବରେ ଲୁଟ୍ କରିଥିଲେ, ଠକେଇ କରିଥିଲେ, ଲକ୍ଷ ଲକ୍ଷ ଟଙ୍କା ଠକେଇ ହେଇଥିଲା, ଏନେଇ ଗୋପାଳପୁର କିଛି ଯୁବକ ଯୁବତୀ ମଧ୍ୟ ପୂର୍ବରୁ ଅଭିଯୋଗ କରିଛନ୍ତି। ଆଜି ଯେତେବେଳେ କଂଗ୍ରେସ ତରଫରୁ ଅଭିଯୋଗ କରାଯାଉଛି, କେବଳ ଏତିକି ନୁହେଁ, 68 ଜଣଙ୍କୁ ଯେଭଳି ଭାବରେ ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଲୁଟ୍ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଭାବି ଜାମାତା ଆକାଶ ପାଠକ, ଏଇ ଗୋଟିଏ ପ୍ରସଙ୍ଗ ନୁହେଁ, ଆହୁରି ଅନେକ ପ୍ରସଙ୍ଗ ରହିଛି। ମଦ ମାଫିଆଙ୍କ ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ଯେଭଳି ଭାବରେ ସେ ଗୋପାଳପୁର ଅଞ୍ଚଳରେ ଗୋଟେ ତାଙ୍କର ଦବଦବା ଜାହିର କରୁଥିଲେ ଏବଂ ମଦ ମାଫିଆଙ୍କ ଠାରୁ କମିଶନ ପାଉଥିଲେ, ପଇସା ନେଉଥିଲେ, ଏ ପ୍ରସଙ୍ଗରେ ମଧ୍ୟ ପୋଲିସ ତଦନ୍ତ କରିବ। ଯାହା ଯାହା କଂଗ୍ରେସ ଆଲିଗେସନ ଆଣୁଛି, ତାକୁ କିଭଳି ଭାବରେ ପୋଲିସ ତଦନ୍ତ ପରିସରକୁ ଆଣୁଛି ଏବଂ କ'ଣ ପ୍ରୁଫ୍ ଆସୁଛି, କିଛି ପ୍ରମାଣ ପୋଲିସକୁ ମିଳୁଛି ନା ନାହିଁ, କିଛି ପ୍ରାଇମା ଫେସିଆ ମିଳୁଛି ନା ନାହିଁ, କିଛି ପ୍ରାଥମିକ ଏଭିଡେନ୍ସ ମିଳୁଛି ନା ନାହିଁ, ତାପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ପୁଣି ଥରେ କହି ରଖୁଛୁ, ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯେତେବେଳେ କଂଗ୍ରେସ ତରଫରୁ ଅଭିଯୋଗ କରାଯାଉଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ ଦାବି ଜୋର ଧରୁଛି, କାରଣ ଆକାଶ ପାଠକ ଯେଉଁ ଠକେଇ କରିଥିଲେ, ଟାଟା ମୋଟର୍ସରେ ଚାକିରି କରିଦେବା ନାଁରେ ଯୁବକ ଯୁବତୀମାନଙ୍କୁ ଗୋପାଳପୁର ଅଞ୍ଚଳର ଲକ୍ଷ ଲକ୍ଷ ଟଙ୍କା ତାଙ୍କଠାରୁ ଲୁଟି ନେଇଥିଲେ, ଠକେଇ କରିଥିଲେ, ଏଥିରେ କେବଳ ଆକାଶ ପାଠକ ନୁହନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କର ହାତ ରହିଛି। ପ୍ରଦୀପ ପାଣିଗ୍ରାହୀ କେବଳ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ନାଁରେ ଠକେଇ କରିନାହାନ୍ତି, ମଦ ମାଫିଆଙ୍କ ସହିତ ତାଙ୍କର ହାତ ରହିଛି, ଅନେକ କିଛି କାର୍ଯ୍ୟକଳାପରେ ତାଙ୍କର ସମ୍ପୃକ୍ତି ରହିଛି, ଯାହାକି କଂଗ୍ରେସ ଅଭିଯୋଗ କରୁଛି। କଂଗ୍ରେସ ଅଭିଯୋଗର କେତେ ସତ୍ୟତା ରହିଛି ଏବଂ ପ୍ରଦୀପ ପାଣିଗ୍ରାହୀ ଗତକାଲି ଯାହା କହିଥିଲେ, କୌଣସି ମଦ ମାଫିଆଙ୍କ ସହିତ ତାଙ୍କର ଲିଙ୍କ ନାହିଁ, କାହାଠାରୁ ବି ସେ ଟଙ୍କାଟା ଆଣିନାହାନ୍ତି, ଏ କଥାରେ ସତ୍ୟତା କେତେ ରହିଛି, ନିଶ୍ଚିତ ଭାବରେ ଦୁଧ କା ଦୁଧ ପାନି କା ପାନି, ଯେତେବେଳେ ପୋଲିସ ତଦନ୍ତ କରିବ, ଆଇନ ତା ବାଟରେ ଯିବ, କ'ଣ ଚିତ୍ର ସ୍ପଷ୍ଟ ହେବ, ତାହା ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖାଇବୁ। ସେ ପର୍ଯ୍ୟନ୍ତ ନ୍ୟୁଜ୍ 6 ଓଡ଼ିଆର ଏ ଖବର ଉପରେ ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।